ଆଜି ପୁରୀ ଜିଲ୍ଲା ପୁରୀର ସଂସ୍କୃତି ଭବନଠାରେ କେନ୍ଦ୍ରାପଡ଼ାର ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି କଳା ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠାନର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ବସନ୍ତ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ପୀୟୂଷ ପଣ୍ଡା ବେଦଧ୍ୱନି ଉଚ୍ଚାରଣ କରିଥିଲେ। ପ୍ରାରମ୍ଭରେ ମୋନାଲିସା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ମୁଖ୍ୟ ବକ୍ତା ଶଙ୍କର୍ଷଣ ପରିଡ଼ା, ସମ୍ମାନିତ ଅତିଥି ଭାବେ କବି ଓ ରାଜନେତା ପ୍ରସନ୍ନ ପାଟଶାଣୀ, ବିଡିଓ ପ୍ରଦୀପ କୁମାର ସେଠୀ, ଗୁରୁ ପ୍ରଦୀପ କୁମାର ଦାସ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ କୁଳପତି ହରେକୃଷ୍ଣ ଶତପଥୀ ଯୋଗଦେଇ ଓଡ଼ିଶାର 18ଟି ଜିଲ୍ଲାର ଲୋକାୟିତ ପ୍ରତିଭାମାନଙ୍କୁ ଶ୍ରୀକ୍ଷେତ୍ର ରତ୍ନ ସମ୍ମାନ, ଶଙ୍ଖକ୍ଷେତ୍ର ସମ୍ମାନ ଓ ଶରଧାବାଲି ଯୁଗଳ ବନ୍ଦୀ ସମ୍ମାନରେ ସମ୍ମାନିତ କରିଥିଲେ। ଶେଷରେ ସୁଭାଷ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ପଡ଼ିବ ନିଶ୍ଚିତ ଭାବରେ। ଆଜିର ଏହି ଉତ୍ସବ ପାଇଁ ମୁଁ ଆପଣଙ୍କୁ ଟିକେ କ୍ଷମା ଚାହିଁବି, କାହିଁକିନା ମୁଁ ଅଳ୍ପ ସମୟ ଭିତରେ ମୋତେ ଚାଲିଯିବାକୁ ପଡ଼ିବ। ଯଦିଓ ଏତେ ବଡ଼ ବଡ଼ ଅତିଥି ଆମ ଗହଣରେ ଅଛନ୍ତି, ଶ୍ରୀ ପ୍ରସନ୍ନ ପାଟଶାଣୀ ଅଛନ୍ତି, ଶଙ୍କର୍ଷଣ ପରିଡ଼ା ମହୋଦୟ ଅଛନ୍ତି ଏବଂ ଶ୍ରୀଯୁକ୍ତ
ଗୀତିକାର ଭାବରେ ଓଡ଼ିଶା ଜଣାଶୁଣା ଏବଂ ସାରା ଓଡ଼ିଶାରେ ଏକ ନୂଆ ଉଦାହରଣ ଏବଂ ଦିଗ୍ଦର୍ଶକ ଭାବରେ ସମସ୍ତଙ୍କ ଜଣାଶୁଣା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି। ଓଡ଼ିଶାର ବିଭିନ୍ନ
ଟିକେ ଅନାନ୍ତୁ।
ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଓଡ଼ିଶାର ମାନ୍ୟବର ସାଂସଦ, ସମସ୍ତଙ୍କର ଜଣାଶୁଣା ଅତି ପ୍ରିୟ ସାଂସଦ ଭାବରେ ମଞ୍ଚକୁ ଆସୁଛନ୍ତି, ସଫଳ ସାହିତ୍ୟିକ କବି ଭାବରେ ଡକ୍ଟର ପ୍ରସନ୍ନ ପାଟଶାଣୀ। ଜୋରଦାର କରତାଳି।
ନାହାନ୍ତି, ସାଂସଦ ନାହାନ୍ତି।
କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କରେ ଅଛନ୍ତି। ଆଜି ଶ୍ରୀକ୍ଷେତ୍ର ସମ୍ମାନରେ ଆମେ ସମ୍ମାନିତ କରିବୁ। ଆଜି ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ମହୋତ୍ସବରେ ସମ୍ବର୍ଦ୍ଧିତ କରିବୁ।
ଯୁବ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ବିଶେଷ କରି ଆଜି ଓଡ଼ିଶାରେ ସାରା ମଞ୍ଚକୁ ସମ୍ଭାଳି ନେବା ପାଇଁ ମଧ୍ୟ ଦକ୍ଷ ସେମାନେ ସମସ୍ତେ। ଏଭଳି ବିଶିଷ୍ଟ ଅତିଥିମାନଙ୍କୁ
ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ।
ଲମ୍ବୋଦର ନାୟକ, ବଲାଙ୍ଗୀର ଜିଲ୍ଲାରୁ ଅଛନ୍ତି ଲମ୍ବୋଦର ନାୟକ।
ଗାମୁଛା ପକେଇଲା ବେଳେ।
ବର୍ତ୍ତମାନ ବବିଜାନ ଯଦି ଅଛନ୍ତି, ମଞ୍ଚକୁ ଆସିବେ।
ପାଇଁ ନେବା ପାଇଁ କିଛି ଦେବି, କିଛି ନେବି, ନେଇ ସାରିଲେଣି। ଦିଆ ନିଆ କାର୍ଯ୍ୟକ୍ରମ ଥିଲା ମୋର କାର୍ଯ୍ୟକ୍ରମ ତା ଭିତରେ। ବାକି ଏଠି କହିବା ପାଇଁ ଗୋଟିଏ ଆଉ କିଛି କଥା ନାହିଁ, କାହିଁକିନା ସବୁ କଥା କହିବା ଶୁଣେଇବା ପାଇଁ ଯେତିକ ଯାହା ଭଣ୍ଡାର, ଅନଲିମିଟେଡ ଷ୍ଟୋରେଜ, ପାୱାର ହାଉସ ବସିଛନ୍ତି ସାର୍ ପ୍ରସନ୍ନ ସାର୍ ପାଟିଲ।
ସଫଳ ଭାବରେ
ଉପସ୍ଥିତି ମୁଁ ଜାହିର କରୁଛି, ଅନ୍ୟ କୌଣସି କାରଣ ନାହିଁ। ମୁଁ ଏଠି ସାହିତ୍ୟିକ, କବି ବା ପ୍ରତିଷ୍ଠିତ କୌଣସି କଳାକାର ହିସାବରେ ମୁଁ ମୋର ଭଲ କହିପାରନ୍ତିନି, ସମସ୍ତେ ଭଲ ଲେଖିପାରନ୍ତିନି। ଭଲ କହିବା ଲୋକ ସିଏ ଗୋଟେ ଭିନ୍ନ କଳା, ଭିନ୍ନ ଶୈଳୀ, ଗିଫ୍ଟ। ଭଲ ଲେଖିବା ବି ଆଉ ଗୋଟେ ଗିଫ୍ଟ। ତେଣୁ ଇଏ ଅଲଗା ଅଲଗା କଥା ବେଳେ।
ପ୍ରସ୍ତୁତ ହେବ ରଜତ ରଞ୍ଜନ ଜେନା, ଶ୍ରେୟାଂଶୀ ଜେନା, ସମାଜସେବୀ କଣ୍ଠଶିଳ୍ପୀ, ଭୁବନେଶ୍ୱର। ପ୍ରସ୍ତୁତ ରହିବେ।
ଘରେ ଗଲେ କଥା ହବ।
ରଜତ ରଞ୍ଜନ ଜେନା, ଶ୍ରେୟାଂଶୀ ଜେନା, ଭୁବନେଶ୍ୱର, ସମାଜସେବୀ କଣ୍ଠଶିଳ୍ପୀ। ତାଙ୍କ ପରେ ବିଜ୍ଞାନ କୁମ୍ଭାର ମଧ୍ୟ ପ୍ରସ୍ତୁତ ରହିବେ, ସ୍ନେହଲତା କୁମ୍ଭାର, ବଲାଙ୍ଗୀର ଜିଲ୍ଲା। Thank you. ମଞ୍ଚକୁ ଆସିବା ପାଇଁ ନିବେଦନ କରିବି ରଜତ ରଞ୍ଜନ ଜେନା।
ଭଞ୍ଜକିଶୋର ମହାରଣା।
ହେଲା, ସେଇ ଜାକିଦେଲା ପାଇବା ପୁରା ପାଗଲା ଲୋକ।
ବିଲୋଚନ ପଟ୍ଟନାୟକ ଆସିବେ।
ଥୋଡ଼ା ଭଳିଆ ପ୍ରୋଗ୍ରାମ କରୁଛି, ସେଟା ଲୋକଙ୍କୁ ପାଣି ଗିଲାସଟେ ନାହିଁ, ଖାଇବା ପାଇଁ ନାହିଁ। ପରିଚୟ ଆଜ୍ଞା ଦେଉନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ସଂଯୁକ୍ତା ଦାସ ମୋନିକା। ଆଉ ଆଜି ମୋତେ ଆମର ଯେଉଁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ମହୋତ୍ସବ ସଂସ୍କୃତି ଭବନଠାରେ ହେଉଛି, ଏଠାକୁ ଆଜି ମୋତେ ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବେ ଇନଭାଇଟ୍ କରିଛନ୍ତି ଆଉ ଆୱାର୍ଡ଼ ମଧ୍ୟ ପାଉଛି। ଆଉ ଯେ
ଆପଣ ଯେଉଁ ଆଜିର ଏ ଯେଉଁ ଆୱାର୍ଡ଼ ପାଇଲେ, ୟାର ଖୁସି କାହାକୁ, ମାନେ କିଭଳି ଖୁସି ଅନୁଭବ କରୁଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ମୁଁ ଏଥିରେ ବହୁତ ଖୁସି। ଆମର ଏଥିରେ ମୁଁ ଦିନେଶ ମଲ୍ଲିକ ସାର୍ ଏବଂ ବସନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ତରଫରୁ। ସେ ଏମିତି ଗୋଟେ ମାନେ ସଭାର, ଏମିତି ଗୋଟେ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରିଥିବାରୁ। ଆଉ ଧନ୍ୟବାଦ ଦେବି ଆମର ଓକା ଆଇଡଲ୍ ଅଲ୍ ଟିମ୍ ମେମ୍ବରମାନଙ୍କୁ ଏବଂ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ଯେ ଏମିତି ଗୋଟେ ପ୍ରୟାସ ସମସ୍ତ କଳାକାରମାନଙ୍କୁ ମାନେ ଏଇଟା ଗୋଟେ ଉତ୍ସାହିତ କରିବ ଆଗକୁ ବଢ଼ିବା ପାଇଁ, ଗୋଟେ କଳାକାର ମନରେ ଗୋଟେ ଆନନ୍ଦିତ ଦେବ, ସମସ୍ତେ ଟିକେ ଉତ୍ସାହିତ ହେବେ। ଏଇଟା ଗୋଟେ ମାନେ ସଙ୍ଗୀତ ମୂର୍ଚ୍ଛନା ଏବଂ ଓକା ଆଇଡଲ୍ ତରଫରୁ ଗୋଟେ ବଡ଼ ପ୍ରୟାସ। ଏଥିପାଇଁ ମୁଁ ବହୁତ ଖୁସି। ଆମର ଏଇ କାର୍ଯ୍ୟକ୍ରମକୁ ଦିନେଶ ମଲ୍ଲିକ ସାର୍ ଏବଂ ବସନ୍ତ ସାର୍ କରୁଥିବାରୁ ମୁଁ ବହୁତ ଖୁସି।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ମହୋତ୍ସବ ଉପଲକ୍ଷେ ଯୋଗଦାନ କରିଛି। ଗୋଟେ କଣ୍ଠଶିଳ୍ପୀ ସ୍ୱାମୀ ରଜତ ରଞ୍ଜନ ଜେନା, ସମାଜସେବୀ, ସେଇ ଉପରେ ଆଜି ଆମେ ଯୁଗଳବନ୍ଦୀ ଆୱାର୍ଡ଼ ପାଇଛୁ। ସେଥିପାଇଁ ବହୁତ ଖୁସି ଅଛୁ। ଏତେ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସମ୍ମୁଖରେ ଆଜି ଆମେ ଏଇ ଆୱାର୍ଡ଼ଟି ନେଉଛୁ, ସେଥିପାଇଁ ଆଜି ବହୁତ ଖୁସି ଅଛୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ସେଥିପାଇଁ ଲୋକମାନଙ୍କ ଭଲ ପାଇବା ଆଜି ଆମ ସହିତ ଅଛି, ଆଉ ସେଥିପାଇଁ ଆଜି ଆମେ ଏଇ ଆୱାର୍ଡ଼ଟି ପାଉଛୁ, ସେଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ।
ଏ ଆୱାର୍ଡ଼ ପାଇବାର ଶ୍ରେୟ ଆପଣ କାହାକୁ ଦେବେ?
ଅବଭିୟସଲି ମୁଁ ମୋର ପରିବାର ଲୋକଙ୍କୁ ଦେବି, ପ୍ରଭୁଙ୍କୁ ଦେବି, ମୋର ଯିଏ ଜୀବନ ସାଥୀ ତାଙ୍କୁ ନିହାତି ଦେବି। ତାଙ୍କ ବିନା ସପୋର୍ଟରେ ତ ମୁଁ କିଛି ବି କରିପାରିବିନି। ତାଙ୍କ ପାଇଁ ହିଁ ଆଜି ମୁଁ ଏଇଠି ଅଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ମୁଁ ସବୁ ଶ୍ରେୟ ମୋ ପରିବାର, ପ୍ରଭୁଙ୍କୁ, ମୋ ଜୀବନ ସାଥୀ ହଜବେଣ୍ଡକୁ ଦେବି। ଆଜ୍ଞା, ଜୟ।
ଆପଣ ପରିଚୟ ଆଜ୍ଞା।
ନମସ୍କାର, ମୁଁ ବସନ୍ତ କୁମାର ଦାସ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଏ ଅନୁଷ୍ଠାନର ପ୍ରତିଷ୍ଠାତା। ଆଜି ଜିଲ୍ଲା ସଂସ୍କୃତି ଭବନରେ ଯେଉଁ ସମ୍ବର୍ଦ୍ଧନା ମହୋତ୍ସବ ହେଉଛି, ତାହା ଏକ ବିରଳ। ଜଗନ୍ନାଥଙ୍କ କୃପା ନଥିଲେ ଏ ସମ୍ବର୍ଦ୍ଧନା ପାଇବା କେବେ ସମ୍ଭବ ହେବ ନାହିଁ, ଯାହା ଶଙ୍ଖକ୍ଷେତ୍ର ଏବଂ ଶରଧାବାଲି ଏବଂ ଶ୍ରୀକ୍ଷେତ୍ର ରତ୍ନ ସମ୍ମାନ, ତିନୋଟି ସମ୍ବର୍ଦ୍ଧନା 30 ଗୋଟି ଜିଲ୍ଲାର କଳାକାରମାନଙ୍କୁ ଦିଆଯାଉଛି।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆର ମୁଖ୍ୟ ଶ୍ରେୟ ଆପଣ କାହାକୁ ଦେବେ?
ମୁଖ୍ୟ ଶ୍ରେୟ ତ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ, ଆଉ ତାପରେ ରଞ୍ଜନ ସାର୍ ଏବଂ ଆମର ବସନ୍ତ ପାଟଶାଣୀ ସାର୍ ଆଉ ପରିଡ଼ା ସାର୍, ସମସ୍ତେ ଯେଉଁ ଆସିକି ଆଜି ଏ ମଞ୍ଚଟିକୁ ସାଫଲ୍ୟ ମଣ୍ଡିତ କରିଛନ୍ତି ଏବଂ 30 ଗୋଟି ଜିଲ୍ଲାର ଯେଉଁ 200 କଳାକାର ଆସି ଏ ସମ୍ବର୍ଦ୍ଧନା ନେବାର ଯୋଗ୍ୟ ବିବେଚିତ ହେଇଛନ୍ତି, ମୁଁ ତାଙ୍କୁ ହିଁ ଶ୍ରେୟ ଦେବି ଆଜି ସେମାନେ ଏ ପୁରସ୍କାର ପାଇଥିବାରୁ।
ଆଜ୍ଞା, ଧନ୍ୟବାଦ। ବାବା କାହିଁ ଜାଣିବେ ଯେ କେମିତି ପିନ୍ଧିବା ହବ? ବାବା କ'ଣ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।